ଏତେ ସୁନ୍ଦର ମିଠାକୁ ଦେଖି ଆପଣମାନେ ଭାବୁଥିବେ କି ମୁଁ ଆକୁ ମାର୍କେଟରୁ ନେଇକି ଆସିଛି ବୋଲି, କିନ୍ତୁ ନାଇଁ, ଜମା ବି ନୁହଁ। ଆକୁ ମୁଁ ଘରେ ବନେଇଛି, ସେ ପୁଣି ଘରେ ଥିବା କିଛି ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କୁ ନେଇକି। ଆସନ୍ତୁ ଦେଖିବା କେମିତି ବନେଇଲି। ପ୍ରଥମେ ପ୍ୟାନ୍ ଗରମ କଲି, ଗୋଟେ କପ୍ ପାଣି ଆଡ଼୍ କଲି, ତା ଦେହରେ ଗୋଟେ କପ୍ ଚିନି ଆଡ଼୍ କଲି, ଟିକେ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେଲି। ଗୋଟେ ତାର ବାଲା ଶିରା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିନେଲି। ତା ଦେହରେ ଗୋଟେ କପ୍ ମୁଁ ଆଡ଼୍ କଲି ମିଲ୍କ ପାଉଡ଼ର, ଆଉ ତାଠାରୁ ଟିକେ କମ୍ ମୁଁ ଆଡ଼୍ କଲି ମଇଦା। ଏସବୁକୁ ଭଲ ଭାବରେ ମିଶାଇବା ପାଇଁ ଲାଗିଲି। କିଛି ସମୟ ପରେ ଦେଖନ୍ତୁ, ସେ ବଢ଼ିଆ ସେ ସେଟ୍ ହେଇଗଲାଣି। ତାପରେ ମୁଁ ଏଠି 2ରୁ 3 ଚାମଚ ଘିଅ ଆଡ଼୍ କଲି, ତାକୁ ଭଲ ଭାବରେ ମିକ୍ସ କଲି। ଏବେ ଦେଖନ୍ତୁ, ମୋର ଡୋ ହେଇକି ରେଡ଼ି ହେଇଗଲା। ଏବେ ଗୋଟେ ମୁଁ ପଲିଥିନ୍ ନେଇଯାଇଛି, ଗୋଟେ ଜରି, ତା ଦେହରେ କିଛି ମଇଦା ସ୍ପ୍ରିଙ୍କଲ୍ କରିଦେଲି, ତାକୁ ତା ଉପରେ ଢାଳିଦେଲି। ଆଉ କିଛି ରଖିନେଇଥିଲି, ତା ଦେହରେ ମୁଁ କଲର୍ ଆଡ଼୍ କରିକି ତାକୁ ମଧ୍ୟ ତା ଉପରେ ଢାଳିଦେଲି। ବର୍ତ୍ତମାନ ମୋର ଦୁଇ ପ୍ରକାର ଲେୟାର ରେଡ଼ି ହେଇଗଲା। ତାକୁ ଏବେ ମୁଁ ଆରାମସେ ରୋଲ୍ କରି କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିଦେଲି। ଅଧଘଣ୍ଟା ପରେ ଖୋଲିକି ଦେଖିଲି ଆଉ ପିସ୍ ପିସ୍ କରି କାଟିନେଲି। ଦେଖନ୍ତୁ, କେତେ ସୁନ୍ଦର ମିଠା ମୋର ରେଡ଼ି ହେଇଯାଇଛି, ପୁରା ମାର୍କେଟ ଭଳିଆ। ବହୁତ ଟେଷ୍ଟି ହେଇଥିଲା। ଆପଣ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏତେ ସୁନ୍ଦର ମିଠାକୁ ଦେଖି।